ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ତାଙ୍କ ପଦ ପାଇଁ ଯୋଗ୍ୟ ତ, ନା କେବଳ ଲବିରେ ଚୌକି ମାଡ଼ି ବସିଛନ୍ତି? ମୁରୁକି ହସ ଦେଇ ଗଣମାଧ୍ୟମ ଆଗରେ ବେଶ ଚାତୁରୀ ଦେଖାନ୍ତି କଥାରେ। ସତେକି ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଏକଦମ ଆକାଶକୁ ନେଇଯିବେ। ସେ କେତେ କଣ ସ୍ୱାସ୍ଥ୍ୟ ସେବାର ନାଁ କୁହନ୍ତି, କିନ୍ତୁ ଦୀପ ତଳ ଅନ୍ଧାର ଭଳି ରାଜ୍ୟର ସବୁଠୁ ନିର୍ଭରଯୋଗ୍ୟ ହସ୍ପିଟାଲ କଟକ ବଡ଼ ଡାକ୍ତରଖାନାର ଏମ୍ଆର୍ଆଇ ମେସିନ୍ ଅଚଳ। ଆଉ ଏହି ମେସିନ୍ ଅଚଳର ଶିକାର ଆଉ କେହି ହୋଇନାହାନ୍ତି, ଶିକାର ହୋଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପତ୍ନୀ।
ସମ୍ପୂର୍ଣ୍ଣ ମିଥ୍ୟା ଖବର ପ୍ରଚାର କରୁଛନ୍ତି। କଂଗ୍ରେସ ବାଲା ବି ଭ୍ରମିତ ହେଇକି ଆସିକି କହିଛନ୍ତି, ପଇସା ଆସିକି ଡୋନେଟ୍ କରିବାକୁ ଅଫର୍ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଆସିଲେ, ଆମର ଦୁଇଟା ଯାକ ମେସିନ୍ କାର୍ଯ୍ୟକ୍ଷମ ଥିଲା। ମୁଖ୍ୟ ଆମେ ଯେଉଁଠି ଖାଲି ଥିଲା ସେଇଠିକି ନେଇକି ଗଲୁ, ଯେହେତୁ ଅନ୍ୟ ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟରେ ବାଧା ଆସିବ ନାହିଁ। ସେ ତାଙ୍କର ଟେଷ୍ଟ କଲେ ଆଉ ସୁରୁଖୁରୁରେ ସମ୍ପାଦନ କରିକି ଗଲେ। ନାଇଁ, ସେଠି ସିଟି ସ୍କାନ୍ ମେସିନ୍ ଖରାପ ହେଇନାହିଁ। ସେଠି ଗୋଟେ ନୂଆ ସିଟି ସ୍କାନ୍ ମେସିନ୍ ଇନଷ୍ଟଲେସନ୍ ଚାଲିଛି। ସେ ଇନଷ୍ଟଲେସନ୍ ପ୍ରୋସେସ୍ ଚାଲିଛି, ଖରାପ ହେଇନି, ନୂଆ ଇନଷ୍ଟଲେସନ୍ ହେଉଛି।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥାକୁ ଯଦି ଦେଖିବା, ଅନେକ ସମୟରେ ସେ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହୁଅନ୍ତି ଆଉ କୁହନ୍ତି ତାଙ୍କରି ନେତୃତ୍ୱରେ ରାଜ୍ୟ ସ୍ୱାସ୍ଥ୍ୟ ସେବା ବେଶ ଉନ୍ନତ ହୋଇଚାଲିଛି। ସେହି ଉନ୍ନତ ସ୍ୱାସ୍ଥ୍ୟ ସେବାର ନମୁନା ଦେଖିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। ସେ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ସେଠାରେ ଏମ୍ଆର୍ଆଇ ପାଇଁ ଯାଇ ହଟହଟା ହୋଇଛନ୍ତି। ଖାଲି ଏମ୍ଆର୍ଆଇ ନୁହେଁ, ଥରେ ଦରାଣ୍ଡି ଦେଲେ ହସ୍ପିଟାଲ ଭିତରେ ଏତେ ଅବ୍ୟବସ୍ଥା ଯେ ପାଦ ପକାଇବାକୁ ବି ଇଚ୍ଛା ହେବନି। ଶାନ୍ତ ସରଳ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଯାଇଥିଲେ ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ହେବାକୁ। ଏକାଥରକେ ବାହାରିଗଲା ମୁକେଶ ମହାଲିଙ୍ଗଙ୍କର ପ୍ରମାଣ। ଖାଲି ସେଠି ନୁହେଁ, ବ୍ରହ୍ମପୁର ମେଡିକାଲ କଲେଜରେ ଅଘଟଣ ହେଉ ହେଉ ବଞ୍ଚିଗଲା। ଏଇ ତ ବଡ଼ ବଡ଼ ମେଡିକାଲ କଲେଜର କଥା। ଯଦି ଜିଲ୍ଲା ହସ୍ପିଟାଲକୁ ନଜର ପକାଇବା, କେଉଁଠି ଦଉଡ଼ି ବନ୍ଧା ହୋଇ ପାଇଖାନା କବାଟ ଅଛି ତ ଆଉ କେଉଁଠି ଥଣ୍ଡା କାଶ ହେଲେ ରେଫର କରିଦେଉଛନ୍ତି। ଏଭଳି ସ୍ୱାସ୍ଥ୍ୟସେବା ଚଳାଇ ସ୍ୱାସ୍ଥ୍ୟ ସେବାର ବିକାଶ ଡିମଡିମ୍ ପିଟୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏଭଳି ସ୍ୱାସ୍ଥ୍ୟମନ୍ତ୍ରୀ ରହିବା ଉଚିତ ନା ପଦ ଛାଡ଼ିଦେବା ଉଚିତ, ତା ସେ ହିଁ ବିଚାର କରନ୍ତୁ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।